ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ କହିନେବି ଆପଣଙ୍କର ସିଏମ କିସାନ ଯୋଜନାର ନୂଆ ଅପଡ଼େଟ୍ କ'ଣ ଆସିଛି, ତା ସହିତ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଲା କି ନାହିଁ ମୁଁ ଆପଣଙ୍କୁ କହିନେବି। ଭିଡ଼ିଓଟି ମୋର ଦୟାକରିକି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ ଆପଣଙ୍କୁ ମୁଁ କହିନେଉଛି, ପ୍ରଥମେ ସିଏମ କିସାନ ଯୋଜନାର ଶୁଭାରମ୍ଭ କଲେ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଚାଷୀଙ୍କ ଖାତାକୁ ଗଲା ପ୍ରଥମ କିସ୍ତି ଟଙ୍କା। ତ କେତେ କେଉଁମାନଙ୍କୁ ମିଳିଲା ତା ବି କହିବି, ଆଉ କେତେଟା ବେଳେ ଆପଣଙ୍କର ଆକାଉଣ୍ଟରେ ଆସିବ ମୁଁ ତା ବି କହିନେବି। ତ ସମ୍ବଲପୁରରେ ଆଜି ନୂଆଖାଇ ଅବସରରେ ସିଏମ କିସାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଯୋଜନାର ପ୍ରଥମ କିସ୍ତି ଟଙ୍କା। ତ ଆପଣମାନେ ଜାଣିଗଲେ, ଆପଣଙ୍କର ଆକାଉଣ୍ଟକୁ ଆଜି ପ୍ରଥମ କିସ୍ତି ଟଙ୍କା ପଳାଇ ଯାଇଛି। ଯଦି ଆପଣମାନେ ଭୂମିହୀନ ହେଇଥିବେ, ତାହେଲେ ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ 5000 ଟଙ୍କା ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଛୋଟ ନାମମାତ୍ର କୃଷକ ହେଇଥିବେ, ତାହେଲେ ଆପଣଙ୍କର ପ୍ରଥମ ଇନଷ୍ଟଲମେଣ୍ଟଟି 2000 ଟଙ୍କା ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପଳେଇଛି ବୋଲି ଏଠାରେ ଆପଣଙ୍କର କୁହାଯାଇଛି। ଏଠାରେ ଆପଣମାନେ ସମ୍ବଲପୁରରେ ଆଜି ନୂଆଖାଇ ଅବସରରେ ସିଏମ କିସାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଯୋଜନାର ପ୍ରଥମ କିସ୍ତି ଟଙ୍କା। ତ ଆଜି ହେଉଛି ଆପଣଙ୍କର ନୂଆଖାଇ ଅବସର, ସେପ୍ଟେମ୍ବର 8 ତାରିଖ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଯୋଜନାର ପ୍ରଥମ କିସ୍ତି ଟଙ୍କା। ଏହି ଯୋଜନାରେ 45,76,524 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀ ଲାଭାନ୍ୱିତ ହେଉଛନ୍ତି। ଏତିକି ଲୋକ ଟଙ୍କା ସିଏମ କିସାନରୁ ପାଉଛନ୍ତି। ଏହା ସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ସିଏମ କିସାନ ଯୋଜନାରେ 920 କୋଟିର ଅଧିକ ଟଙ୍କାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ହସ୍ତାନ୍ତର କରାଯାଇଛି। ତ କେତେ ଟଙ୍କା ଆଜି ହସ୍ତାନ୍ତର କରାଯାଇଛି? 920 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ମାନେ 920 କୋଟି ଟଙ୍କା କେତେ ଲୋକ ଏଠାରେ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯେଉଁ କହିଲି 19 ଲକ୍ଷ, ତା ସହିତ ଆପଣଙ୍କର 45 ଲକ୍ଷ, ଏଠାରେ ଆପଣମାନେ ଟୋଟାଲ୍ କାଉଣ୍ଟ କରିନେବେ ମିଶାଇ ଦେଇକି, ଏତିକି 900 କୋଟି ଟଙ୍କା ଏଠାରେ ଟ୍ରାନ୍ସଫର କରାଯାଇଛି ଚାଷୀଙ୍କ ଆକାଉଣ୍ଟକୁ। ତ ଆପଣମାନେ ଜାଣିଗଲେ। ତା ସହିତ ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏମ କିସାନ ଓ ପିଏମ କିସାନ ଯୋଜନାର ନୂତନ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ଲାଗି ନୂତନ ପୋର୍ଟାଲ ଉନ୍ମୋଚନ କରିବେ। ତ ଆପଣମାନେ ଜାଣିପାରିଲେ, ଯେଉଁମାନେ ସିଏମ କିସାନରୁ ଟଙ୍କା ପାଉନାହାନ୍ତି, ତା ସହିତ ପିଏମ କିସାନରୁ ମଧ୍ୟ ଟଙ୍କା ପାଉନାହାନ୍ତି, ଏବେ କ'ଣ କରିପାରିବେ? ଆପଣମାନେ ସିଏମ କିସାନରୁ ବି ଟଙ୍କା ପାଇବେ, ପିଏମ କିସାନରୁ ବି ଟଙ୍କା ପାଇପାରିବେ। ଏହାଦ୍ୱାରା ପିଏମ କିସାନ ଯୋଜନାର ସ୍ୱତନ୍ତ୍ର ପଦକ୍ଷେପ ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି କୁହାଯାଉଛି। ତ ଯଦି ଆପଣମାନେ ପିଏମ କିସାନରୁ ଟଙ୍କା ପାଉନଥିଲେ, ଏବେ ଆପଣମାନେ ଆଗକୁ ପିଏମ କିସାନରୁ ମଧ୍ୟ ଟଙ୍କା ପାଇପାରିବେ। ତା ସହିତ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ତା ସହିତ ଆପଣଙ୍କ ତୃତୀୟରେ ଥାର୍ଡ଼ ବଡ଼ ଅପଡ଼େଟ୍ ହେଇଗଲା, ଆପଣଙ୍କର କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ ମଧ୍ୟ ଉନ୍ମୋଚନ କରିବେ ବୋଲି କୁହାଯାଉଛି। ଏହି ପୋର୍ଟାଲ ମାଧ୍ୟମରେ ଚାଷୀମାନେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷାଙ୍ଗିକ ବିଭାଗ ସମ୍ବନ୍ଧୀୟ ଯୋଜନା ଆବେଦନ କରିପାରିବେ। ତ ଆପଣମାନେ କୃଷି ସମ୍ବନ୍ଧୀୟ ଯେକୌଣସି ଆପଣମାନେ ଅଭିଯୋଗ ଅଛି, ଆପଣମାନେ କରିପାରିବେ। ତା ବିଷୟରେ ଆପଣମାନେ ଏଠାରେ ଆବେଦନ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଆପଣଙ୍କ ଆକାଉଣ୍ଟକୁ ପଳେଇ ଯାଇଛି। ଯଦି ଆପଣମାନେ ଛୋଟ ନାମମାତ୍ର କୃଷକ କହିଥିବେ, ଆପଣଙ୍କ ଆକାଉଣ୍ଟକୁ କେତେ 2000 ଟଙ୍କା ଯାଇଛି। ଯଦି ଆପଣମାନେ ଭୂମିହୀନରେ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ 5000 ଟଙ୍କା ଯାଇଛି ବୋଲି କୁହାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଜରୁର କରିଦେବେ। ଜୟ ଜଗନ୍ନାଥ।